କଟକ, ଭୁବନେଶ୍ୱରରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱର ପାଇଁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ବୟସ୍କ, ପିଲା ଓ ରୋଗୀଙ୍କ ପାଇଁ ବଡ଼ ସତର୍କତା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଖରାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ପ୍ରଚୁର ପାନୀୟ ପିଇବାକୁ ପରାମର୍ଶ ଦିଆଯାଇଛି। ଯେମିତି ଭାବରେ ଖରା ତାତି ବଢୁଛି, ସକାଳୁ ଗରମ ଗୁଳୁଗୁଳି ଅସହ୍ୟ ହୋଇପଡ଼ିଛି, ତାକୁ ନେଇ ଆମେ ବିଭିନ୍ନ ସ୍ଥାନର ମଧ୍ୟ ଦୃଶ୍ୟ ଦେଖାଉଛୁ। ଆପଣ ରାସ୍ତାରେ ଦେଖନ୍ତୁ, ଭୁବନେଶ୍ୱର, ଝାରସୁଗୁଡ଼ା, ବ୍ରହ୍ମପୁର, ସମ୍ବଲପୁର ଏ ସବୁର ଦୃଶ୍ୟ ଦେଖନ୍ତୁ। ରାସ୍ତା ବଜାର ସବୁ ଖାଁ ଖାଁ। ଯେଉଁ କେତେ ଜଣ ହାତ ଗଣତି ଲୋକ ରାସ୍ତାରେ ଚଳାଚଳ କରୁଛନ୍ତି, ଜରୁରୀ କାମ ସେମାନଙ୍କର ଅଛି, ସେମାନେ ବାହାରକୁ ବାହାରିଛନ୍ତି, କିନ୍ତୁ ସାଥିରେ ସବୁ ପ୍ରକାର ଜିନିଷ ସେମାନେ ନେଇକି ଯିବାକୁ କୁହାଯାଉଛି, ଯେମିତିକି ପାଣି ବୋତଲ ହେଲା, ଛତା ହେଲା, ଜୋତା ହେଲା, ଏସବୁକୁ ନେଇକି ଯିବାକୁ କୁହାଯାଉଛି। ଯେମିତି ଭାବରେ ହିଟ୍ ବଢିଛି, ଗରମ ବଢୁଛି, ତାକୁ ନେଇକି ବର୍ତ୍ତମାନ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। ଏବଂ ଝାରସୁଗୁଡ଼ାରେ ମଧ୍ୟ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଗହଳି ରାସ୍ତାରେ ପୂର୍ବ ଅପେକ୍ଷା କମିଛି। ସମ୍ବଲପୁରର ମଧ୍ୟ ଦୃଶ୍ୟ ଦେଖନ୍ତୁ। ସମ୍ବଲପୁରରେ ବି ଖରା ତାତି ଲୋକଙ୍କୁ କଲବଲ କରୁଛି। ବ୍ରହ୍ମପୁରରେ ବି ସେଇ ସମାନ ଅବସ୍ଥା। ତାତି ବଢୁଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି। ସିଭିୟର ହିଟ୍ ୱେଭ୍ ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି ରାଜଧାନୀ ଭୁବନେଶ୍ୱରରେ। ବିଭିନ୍ନ ବର୍ଗର ଲୋକମାନଙ୍କୁ ବର୍ତ୍ତମାନ ଆଲର୍ଟ କରାଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମରେ ତାତି ଏବଂ ଉପକୂଳରେ ଗୁଳୁଗୁଳି ଅନୁଭୂତ ହେଉଛି। ଆଜି ଦିନ 11ଟା ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ହିସାବରେ ପରିଗଣିତ ହେଉଛି। 43.4 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ହୋଇଛି। ସେପରି 40 ଡିଗ୍ରୀ ଉପରେ ରହିଛି ଚାରିଟି ସହର। ସମ୍ବଲପୁର 42.4 ଡିଗ୍ରୀ, ଭୁବନେଶ୍ୱର ତାପମାତ୍ରା ବି 11:30 ସୁଦ୍ଧା 41.6 ଡିଗ୍ରୀ ରେକର୍ଡ ହୋଇଛି। ହୀରାକୁଦ 41.6 degree, Keonjhar 39 degree, Chandbali 38.4 degree, Gopalpur 37.5 degree, Balasore 36.2 degree, Puri 36 degree, Paradip 33.6 degree ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 3 ଦିନ ଯାଏ ଦିନର ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ସମ୍ଭାବନା ନାହିଁ। ତେବେ ନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ନିରୁପମା ଅଛନ୍ତି ଅଧିକ ଆଲୋଚନା ପାଇଁ। ନିରୁପମା, ତାତି ବଢୁଛି। ସକାଳ 5:30 ବେଳକୁ ଯେଉଁ ସଂଖ୍ୟା 30.4 ସାମ୍ନାକୁ ଆସିଥିଲା, ବର୍ତ୍ତମାନ ସେ ପ୍ରତିଶତ ଏତେ ଅଧିକ ବଢିଗଲାଣି, ତାମାନେ ତାତି ଗୁଳୁଗୁଳି କେତେ ମାତ୍ରାରେ ବାହାରେ ହେଉଥିବ ତାହା ଜଣାପଡୁଛି। କହୁଛି ପାଣିପାଗ ବିଜ୍ଞାନ ବିଭାଗ ଏନେଇ?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି ତାପମାତ୍ରା ଦେଖିବା ସକାଳ 5:30 ଆଉ ଏବେର ତାପମାତ୍ରା ଯଦି ଆମେ କହିବା 10 ଡିଗ୍ରୀ ବଢ଼ିଯାଇଛି। ଅର୍ଥାତ୍ ଅନୁମାନ କରି ହେଉଛି ଏଇଥିରୁ ଯେ ବର୍ତ୍ତମାନ ଆମେ କେତେ ତାପମାତ୍ରା ବାହାରେ ରହିଛି। ଏବଂ ଯେଉଁଭଳି ଭାବରେ ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ଆଜିଠାରୁ 3 ଦିନ ଅର୍ଥାତ୍ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଖରା, ଗରମ ଏବଂ ଗୁଳୁଗୁଳି ହେବ। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ଆମେ ଯଦି କହିପାରିବା ସିଭିୟର ହିଟ୍ ୱେଭ୍ର କଣ୍ଡିସନ ରହିବ। କିନ୍ତୁ ଆଜି ଆମେ କହିବା କଟକ ଏବଂ ଖୋର୍ଦ୍ଧା ପାଇଁ ମଧ୍ୟ ସିଭିୟର ହିଟ୍ ୱେଭ୍ର କଣ୍ଡିସନ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ। ଏବଂ ଆଜି ଦିନ 11:30 ସୁଦ୍ଧା ଯେତେବେଳେ କହିପାରିବା ଆମେ 41.6 ଡିଗ୍ରୀ ତାପମାତ୍ରା ରହିଛି, ଆର୍ଦ୍ରତା ତା ଅନୁଯାୟୀ କମିଛି, କିନ୍ତୁ ଉଚ୍ଚ ତାପମାତ୍ରା ଏବଂ ଆର୍ଦ୍ରତା ଯେତେବେଳେ ମିଶି ଯାଉଛି ଏହା 50 ଡିଗ୍ରୀରୁ ଅଧିକ ଥିଲା ଭଳି ଅନୁଭୂତ ହେଉଛି। ଏବଂ ସେଇ ସମାନ ସ୍ଥିତି ବର୍ତ୍ତମାନ ଆମେ କହିବା ଭୁବନେଶ୍ୱର, କଟକ ଏବଂ ତାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି। ତା ସାଙ୍ଗକୁ ଝାଞ୍ଜି ପବନ ଆମେ କହିପାରିବା ଏକ ପ୍ରକାର ଅଣାୟତ୍ତ କରୁଛି। ଘରୁ ବାହାରିବା, ବାହାରେ ରହି କାମ କରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ସେପଟେ ଆମେ ଯଦି କହିପାରିବା ଝାରସୁଗୁଡ଼ା ବା ପଶ୍ଚିମ ଓଡ଼ିଶାରେ ବି ସ୍ଥିତି ସମାନ ରହିଛି। ଝାରସୁଗୁଡ଼ାରେ ବର୍ତ୍ତମାନ ସୁଦ୍ଧା 43.4 ଡିଗ୍ରୀ ସହିତ ସର୍ବୋଚ୍ଚ ତାପମାତ୍ରା ଦିନ 11:30 ସୁଦ୍ଧା ରେକର୍ଡ କରାଯାଇଛି। କିନ୍ତୁ ଆମେ ଯଦି କହିବା ଆଜି ଦିନ ତମାମ ଆମେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ହିଟ୍ ୱେଭ୍ ବା ସିଭିୟର ହିଟ୍ ୱେଭ୍ ଯେ ସ୍ଥିତି ଜାରି ରହିବା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କନ୍ଧମାଳ, କଟକ, ଖୋର୍ଦ୍ଧା, କଳାହାଣ୍ଡି, ଅନୁଗୁଳ, ଦେଓଗଡ଼, ବୌଦ୍ଧରେ ସିଭିୟର ହିଟ୍ ୱେଭ୍ର କଣ୍ଡିସନ ଜାରି ରହିବ। ବର୍ତ୍ତମାନ ସେହି ସ୍ଥିତି ଦେଖିବାକୁ ମଧ୍ୟ ମିଳିଛି। ପ୍ରବଳ ଖରା, ଗରମ ସାଙ୍ଗକୁ ଗୁଳୁଗୁଳି ଓ ତା ସାଙ୍ଗକୁ ଝାଞ୍ଜି ପବନ କରୁଛି। ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଯେଉଁ ଗୋଟେ ଭୟ ଦେଖାଦେଇଛି ଖରାକୁ ନେଇ, ଏତେ ଖରାରେ ବାହାରେ ବୁଲିବା, କାମ କରିବା ଏକ ପ୍ରକାର ସମସ୍ତଙ୍କ ପକ୍ଷେ କଷ୍ଟ ହୋଇଯାଇଛି। କିନ୍ତୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। 18 ତାରିଖ ପରେ ଆମେ ଯଦି କହିବା ପାଣିପାଗରେ ପରିବର୍ତ୍ତନ ଆସିବ, ଅର୍ଥାତ୍ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ବାୟୁ ପ୍ରବାହ ରାଜ୍ୟ ଭିତରକୁ ହେଉଛି, ସେଥିରେ ସେ ଯେଉଁ ୱିଣ୍ଡ ପ୍ୟାଟର୍ନ ରହିଛି ତାହା କୁହାଯାଉଛି ପରିବର୍ତ୍ତନ ହେବ। ଉତ୍ତର ପଶ୍ଚିମ ପରିବର୍ତ୍ତେ ଦକ୍ଷିଣ ଦିଗରୁ ପବନ ଆସିବ। ଯେତେବେଳେ ଦକ୍ଷିଣ ଦିଗରୁ ପବନ ଆସିବ, ଜଳୀୟବାଷ୍ପ ମଧ୍ୟ ଆସିବ, ଯାହା କାଳବୈଶାଖୀ ବର୍ଷା କରିବାରେ ସହାୟକ ହେବ। ଏବଂ 19ରୁ 21 ତାରିଖ ମଧ୍ୟରେ ଆଶା କରାଯାଉଛି ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିପାରେ। ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିବ, ପ୍ରାକ ମୌସୁମୀ ବର୍ଷା ଆରମ୍ଭ ହେବ ଏବଂ କ୍ରମଶଃ 48 ଘଣ୍ଟା ଭିତରେ ସାରା ରାଜ୍ୟକୁ ମୌସୁମୀ ଛୁଇଁବା ନେଇ ମଧ୍ୟ କୋଉଠି ନା କୋଉଠି ପାଣିପାଗ ଅନୁକୂଳ କରାଯାଉଛି। ଏବଂ
କରିବାରେ ବାତ୍ୟା ବିପର୍ଯ୍ୟୟ ଗୋଟେ ବାଧକ ସାଜି କୁହାଯାଇଥିଲା ଆଇଏମଡି ତରଫରୁ। ବର୍ତ୍ତମାନ ବାତ୍ୟା ବିପର୍ଯ୍ୟୟ ତ ହଟି ସାରିଛି, କିନ୍ତୁ ଗରମ ଗୁଳୁଗୁଳି ସେ ସ୍ଥାନ ନେଇ ସାରିଛି। ମୌସୁମୀ ଆସିବା ଟିକେ ବିଳମ୍ବ ହୋଇଛି, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି କି ଆଗାମୀ 3 ଦିନରେ ରାଜ୍ୟର କେଉଁ କେଉଁ ଅଞ୍ଚଳ ଅଧିକ ମାତ୍ରାରେ ତାତିବ?
ନିଶ୍ଚିତ ଭାବରେ ଯେଉଁ କଥା କହିଲେ ଯେ ଆରବ ସାଗରରେ ଯେଉଁ ବାତ୍ୟା ବିପର୍ଯ୍ୟୟ ରହିଥିଲା, ତାହା ବାଧକ ସାଜିଥିଲା ମୌସୁମୀକୁ ସକ୍ରିୟ କରିବା ପାଇଁ। ତାର ପ୍ରଭାବରେ ହିଁ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଗରମ ଏବଂ ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା ରାଜ୍ୟକୁ। ଯେତେବେଳେ ବାତ୍ୟା ବିପର୍ଯ୍ୟୟ ଦୁର୍ବଳ ହୋଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ କହିବା ସମ୍ପୂର୍ଣ୍ଣ ଅପସରି ଯାଇନାହିଁ, ଯାହାର ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଆମେ କହିପାରିବା ଗରମ ଏବଂ ଶୁଷ୍କ ପବନ ଆସିବ, ଯାହାକୁ ନେଇ ଆମେ ଯେଉଁ ଆଲର୍ଟ ବର୍ତ୍ତମାନ 18 ତାରିଖ ପର୍ଯ୍ୟନ୍ତ ଜାରି କରାଯାଇଛି। ସମ୍ପୂର୍ଣ୍ଣ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବା ସିଭିୟର ହିଟ୍ ୱେଭ୍ର କଣ୍ଡିସନ ଜାରି ରହିବ। ତା ସାଙ୍ଗକୁ ଉତ୍ତର ଏବଂ ଉପକୂଳ ଓଡ଼ିଶାର ମଧ୍ୟ କିଛି ସ୍ଥାନରେ ହିଟ୍ ୱେଭ୍ ହେବା ନେଇ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ମୋଟାମୋଟି ଯଦି କହିବା, ସାରା ରାଜ୍ୟରେ ଯେଉଁଭଳି ଭାବରେ ଅଗ୍ନି ବର୍ଷା ହେଉଛି, ସେଥିରୁ 18 ତାରିଖ ପର୍ଯ୍ୟନ୍ତ ନିସ୍ତାର ମିଳିବ ନାହିଁ। କିନ୍ତୁ ଆଶା କରାଯାଉଛି ଯେ 19 ତାରିଖ ପରଠାରୁ ୱିଣ୍ଡ ପ୍ୟାଟର୍ନରେ ଚେଞ୍ଜ ହେବା ବା ପରିବର୍ତ୍ତନ ଆସିବା ସହିତ କିଛିଟା ତାପମାତ୍ରା ହ୍ରାସ ପାଇପାରେ, କାଳବୈଶାଖୀ ବର୍ଷା ମଧ୍ୟ ବଢ଼ିବ।
ଆଚ୍ଛା, ଏଇ ସମୟ ଭିତରେ ନିରୁପମା, ନିର୍ଦ୍ଦିଷ୍ଟ କାଳବୈଶାଖୀ ବର୍ଷାର କିଛି ପୂର୍ବାନୁମାନ ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯଦିଓ କାଳବୈଶାଖୀ ବର୍ଷାର ପୂର୍ବାନୁମାନ ରହିଛି, କିଛି କିଛି ସ୍ଥାନରେ ସମୟ ସମୟରେ କାଳବୈଶାଖୀ ବର୍ଷା ମଧ୍ୟ ହେଉଛି, କିନ୍ତୁ ଯେତେ ମାତ୍ରାରେ ଯେଉଁ ଶୁଷ୍କ ବାୟୁ ଆସୁଛି, କାଳବୈଶାଖୀ ବର୍ଷା ହେଲେ ମଧ୍ୟ ଏହାର ପ୍ରାଦୁର୍ଭାବକୁ କମ୍ କରିପାରିନାହିଁ। ଯଦି କାଳବୈଶାଖୀ କଥା କହିବା, 19 ତାରିଖ ପରଠାରୁ ଆଶା କରାଯାଉଛି କାଳବୈଶାଖୀର ବର୍ଷା ବିସ୍ତୃତି ବା ପରିମାଣ ସାମାନ୍ୟ ବୃଦ୍ଧି ପାଇବ, ଯାହାର ପ୍ରଭାବରେ ଗରମ ମଧ୍ୟ କମିବ, ତାପମାତ୍ରା ମଧ୍ୟ ହ୍ରାସ ପାଇବ। କିନ୍ତୁ ଆମେ କହିପାରିବା ମୋଟାମୋଟି 18 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆହୁରି 3 ଦିନ ପର୍ଯ୍ୟନ୍ତ ଏଭଳି ଖରା ଗରମରୁ ତ୍ରାହି ନାହିଁ ବା ନିସ୍ତାର ନାହିଁ, ସହିବାକୁ ପଡ଼ିବ ଲୋକଙ୍କୁ ଆହୁରି 3 ଦିନ। 19 ତାରିଖରୁ ଆଶା କରାଯାଉଛି ପାଣିପାଗରେ ହୋଇପାରେ ଏବଂ ଯେଉଁ ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ 20ରୁ 21 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ କିଛି ଜଳୀୟବାଷ୍ପ ରାଜ୍ୟକୁ ପ୍ରବେଶ କରିବ। କ୍ରମଶଃ ତାହା ଲଘୁଚାପରେ ମଧ୍ୟ ପରିଣତ ହେବାର ଏକ ସମ୍ଭାବନା ରହିଛି। କିନ୍ତୁ ଯେପର୍ଯ୍ୟନ୍ତ ବାତ୍ୟା ବିପର୍ଯ୍ୟୟ ସମ୍ପୂର୍ଣ୍ଣ ଭାବେ ଅପସରି ଯାଇନାହିଁ, ତା ବିଷୟରେ କୌଣସି କଥା କହିହେବ ନାହିଁ। କିନ୍ତୁ ଜୁନ୍ ଶେଷ ସପ୍ତାହରେ ଆଶା କରାଯାଉଛି ଓଡ଼ିଶାକୁ ଭଲ ବର୍ଷା ମିଳିପାରେ ଏବଂ ଯାହା ଏଇ ଯେଉଁ ପ୍ରବଳ ଖରା ଗରମରୁ ମଧ୍ୟ ସାମାନ୍ୟ ଆଶ୍ୱସ୍ତି ଦେଇପାରେ। କିନ୍ତୁ 3 ଦିନ ବନ୍ଦିତା ଆମେ କହିପାରିବା ସାରା ରାଜ୍ୟବାସୀ ନିସ୍ତାର ପାଇବେନି।
ବିଲକୁଲ ସକାଳୁ ନିରୁପମା, 6 ଘଣ୍ଟାର ଗ୍ୟାପ୍, 5:30ରୁ 11:30 ଭିତରେ 6 ଘଣ୍ଟାର ଗ୍ୟାପ୍ ଭିତରେ 11 ଡିଗ୍ରୀ ପାଖାପାଖି ଟେମ୍ପରେଚର ଡିଫରେନ୍ସ ସାମ୍ନାକୁ ଆସିଲା। ବର୍ତ୍ତମାନ 2:30 3ଟା ବେଳକୁ ସେ ତାତି କେତେ ଅଧିକ ହୋଇଥିବ, ତାହା ଆମେ କେବଳ ଅନୁମାନ ହିଁ କରିପାରିବା। ହୁଏତ ବହୁତ ଅଧିକ ସଂଖ୍ୟା ଆମ ସାମ୍ନାକୁ ଆସିପାରେ ଟେମ୍ପରେଚର। ଏବଂ ତା ସହିତ ଲୋକମାନେ କେମିତି କ'ଣ ପ୍ରିକସନ ନେବେ, କେମିତି କ'ଣ ରାସ୍ତାରେ ଚଳାଚଳ କରିବେ, ସେ ନେଇ ରାଜ୍ୟ ସରକାରଙ୍କ ଆଡଭାଇଜରୀ ବିଷୟରେ ଟିକେ କୁହନ୍ତୁ।
ନିଶ୍ଚିତ ଭାବରେ ଆଜି ମଧ୍ୟ ଯାହା ଆଶା କରାଯାଉଛି, ଯେଉଁଭଳି ଭାବରେ ଝାଜି ପବନ ରହିଛି, ଗରମ ତାପମାତ୍ରା ରହିଛି, ଆଶା କରାଯାଉଛି ଆଜି ମଧ୍ୟ ଗତ 3 ଦିନ ତଳେ ରାଜ୍ୟରେ ଯେଉଁଭଳି ଭାବରେ ଭୁବନେଶ୍ୱରରେ 44.6 ଡିଗ୍ରୀ ତାପମାତ୍ରା ରହିଥିଲା, ଆଜି ବି ଅନୁମାନ କରାଯାଉଛି ପ୍ରାୟ 2:30 3ଟା ସୁଦ୍ଧା ବା ସନ୍ଧ୍ୟା ସୁଦ୍ଧା ସେତିକି ତାପମାତ୍ରା ଛୁଇଁପାରେ ଆଜି ଭୁବନେଶ୍ୱର। ଏବଂ ଆମେ ଯଦି କହିବା ଗତ 10 ବର୍ଷ ପୂର୍ବେ 2013ରେ ଆମେ କହିବା ଜୁନ୍ ମାସରେ ଏଇଭଳି ଭାବରେ ଖରା ଗରମ ହୋଇଥିଲା। 10 ବର୍ଷ ମଧ୍ୟରେ ଜୁନ୍ ମାସରେ ଏତିକି ଖରା ଗରମ ବା ତାପମାତ୍ରା ରେକର୍ଡ କରାଯାଇନଥିଲା। କିନ୍ତୁ ଚଳିତ ବର୍ଷ ଏଇ ଯେଉଁ ଅସ୍ୱାଭାବିକ ଖରା ଗରମ ଏବଂ ଗୁଳୁଗୁଳିରେ ଭୁବନେଶ୍ୱରରେ ବି ତାପମାତ୍ରା 44 ଡିଗ୍ରୀ ପାର କରିଛି। ଆଜି ତେବେ 44 ଡିଗ୍ରୀରୁ ଅଧିକା ରହୁଛି ନା 45 ଡିଗ୍ରୀ ହେଉଛି, ତାହା ତ ଦେଖିବା ବାକି ରହିଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କହିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାରମ୍ବାର ସତର୍କ କରାଯାଉଛି ସାଧାରଣ ଲୋକଙ୍କୁ, ଆବଶ୍ୟକତା ନଥିଲେ ଦିନ 11ରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରନ୍ତୁ ନାହିଁ ଏବଂ ଯେଉଁମାନେ ଘରେ ମଧ୍ୟ ରହୁଛନ୍ତି ସେମାନେ ଥଣ୍ଡା ଜାଗାରେ କିଭଳି ଭାବରେ ରହିବେ, ପାଣି ସଫିସିଏଣ୍ଟ ଭାବରେ ପିଇବେ ଏବଂ ଯଦି କୌଣସି ପ୍ରକାର ଅସୁସ୍ଥତା ଅନୁଭବ କରନ୍ତି ଡାକ୍ତରଙ୍କୁ ପରାମର୍ଶ କରିବେ, ଯଥେଷ୍ଟ ପରିମାଣର ପାଣି ପିଇବେ। ବାହାରକୁ ଯିବା ସମୟରେ ଛତା, କଳା ଚଷମା, ଓଦା ଗାମୁଛା ଏବଂ ପାଣି ବୋତଲ ନେଇ ସାଙ୍ଗରେ ଯିବେ, ସେଥିପାଇଁ ବାରମ୍ବାର ସତର୍କ କରାଯାଇଛି। କାରଣ ଖରାଠାରୁ ଗୁଳୁଗୁଳି ଅଧିକ ଘାତକ ହୋଇଥାଏ ଏବଂ ଉଚ୍ଚ ତାପମାତ୍ରା ସାଙ୍ଗକୁ ଆର୍ଦ୍ରତା ରହି ଯେତେବେଳେ ଗୁଳୁଗୁଳି ଅନୁଭୂତ ହୁଏ ସେଥିରେ ଅଧିକ ଅଂଶୁଘାତ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଥାଏ। ଏଣୁ ଲୋକଙ୍କୁ ବର୍ତ୍ତମାନ ଅଧିକ ପ୍ରିକସନ୍ ନେବାର ବା ସଚେତନ ହେବାର ସମୟ ଅଛି। ଆଦୌ ଖରାକୁ ଆମେ କହିପାରିବା ହେପାଜତି ନ ନେଇ ବା ଆମେ କହିପାରିବା ଖରାକୁ ଅଣଦେଖା ନ କରି।
ବିଲକୁଲ ଜରୁରୀ କାମ ନଥିଲେ ଖରାକୁ ନ ବାହାରିବାକୁ କୁହାଯାଉଛି। ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି ନିର୍ଦ୍ଦିଷ୍ଟ ଭାବରେ ବୟସ୍କ ରୋଗୀଙ୍କ ପାଇଁ, ଶିଶୁଙ୍କ ପାଇଁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। କିନ୍ତୁ ନିରୁପମା, ଆପଣ ବି ଫିଲ୍ଡରେ ଅଛନ୍ତି, ସେଥିପାଇଁ ନିଜର ଯତ୍ନ ନିଅନ୍ତୁ, ଖରାରୁ ଟିକେ ରୁହନ୍ତୁ। ଧନ୍ୟବାଦ ବର୍ତ୍ତମାନ ଆଲୋଚନା ପାଇଁ।